ଆଜି ଓଡ଼ିଶାରେ ହୋଇଛି ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍। ସକାଳ 6ଟା 10ରେ ଏହି ଟ୍ରେନ୍ ପୁରୀ ହାୱଡ଼ା ରୁଟ୍ରେ ଛାଡ଼ିଛି। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହିଛି ଏହି ମେଟ୍ରୋ ଟ୍ରେନ୍। ଏହି ଟ୍ରେନ୍ ଦ୍ୱାରା ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ସୁଯୋଗ ସୃଷ୍ଟି ହେବ। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି। ବୁଧବାର ଏହି ଟ୍ରେନ୍ରେ ବଗିଗୁଡ଼ିକ ଚେନ୍ନାଇ ସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରୁ କୋଲକାତା ଯାଇଥିଲା। ସେଠାରେ ପ୍ରାଇମେରୀ ମେଣ୍ଟେନାନ୍ସ ପରେ ଆଜି ଟ୍ରାଏଲ୍ ରନ୍ କରିଛି। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ। 28 ଏପ୍ରିଲ 1848ରେ କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ ଦାସ। ସେ ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟାରେ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାରେ ସଫଳ ଶିଳ୍ପାୟନ ଲାଗି ସେ ଲଣ୍ଡନ ଯାଇ ଆଧୁନିକ ଅନୁଭବ ସାଉଁଟିଥିଲେ। ତାଙ୍କ ଜନ୍ମଭୂମି ସତ୍ୟଭାମାପୁରକୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳ ଭାବରେ ପରିଣତ କରିବା ପାଇଁ ସରକାରଙ୍କ ପଦକ୍ଷେପ ଜାରି ରହିଛି। ବଜ୍ରାଘାତରେ ଜଳିଗଲା ଘର। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ବିଷ୍ଣୁପୁର ଗାଁର। ଏହି ବଜ୍ରପାତରେ ତିନୋଟି ପରିବାରର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ରାତିରେ ଶୋଇଥିବା ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା। ଏହି ବଜ୍ରାଘାତ ଗୁଆଗଛ ଉପରକୁ ହୋଇଥିବା ଫଳରେ ବାଡ଼ି ପଛପଟେ ଥିବା ଘରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁର ପ୍ରଭାବ ବଢ଼ିଥିବାରୁ ପରିବାର ସଦସ୍ୟଙ୍କ ନିଦ ଭାଙ୍ଗିଥିଲା। ଏହାପରେ ନିଆଁ ଲିଭାଇବା ଆରମ୍ଭ କରିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ଆସି ନିଆଁକୁ ଆୟତ୍ତ କରିଛି। ତେବେ ଏଥିରେ ପରିବାର ସଦସ୍ୟଙ୍କ କୌଣସି କ୍ଷତି ନ ହୋଇଥିବା ବେଳେ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଚିକିତ୍ସା ପାଇଁ ଲାଞ୍ଚ ମାଗିଲେ ଡାକ୍ତର। ଦିନକୁ ଦିନ ଧରା ପଡୁଛନ୍ତି ଜଣକ ପରେ ଜଣେ ଦୁର୍ନୀତିଖୋର ଅଧିକାରୀ। ଏହି ଅଭିଯୋଗ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଅନିଲ କୁମାର ପଣ୍ଡାଙ୍କ ବିରୋଧରେ ହୋଇଛି। ଏହି ଡାକ୍ତର ଜଣେ ଆଦିବାସୀ ମହିଳାଙ୍କ ଶିଶୁର ଅପରେସନ ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ମହିଳା ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। ସେ ଜିଲ୍ଲାପାଳଙ୍କୁ ଭେଟି ପାରିନଥିଲେ। ଏହି ଖବର କିଛି ସମାଜସେବୀ ଓ ଜିଲ୍ଲା ଓକିଲ ସଂଘ କର୍ମକର୍ତ୍ତା ଶୁଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘେରାଉ କରିଥିଲେ। ଆସନ୍ତୁ ଦେଖିବା ଏହା ପରର ସ୍ଥିତି।
ଆମ ଘର ପାଖରେ ଜଣେ ଆଦିବାସୀ ଲୋକ, ତାଙ୍କର ଜଣେ ସମ୍ପର୍କୀୟା, ତାଙ୍କର ଏମିତି ହାତରେ ଗୋଟେ ବାହାରିଥିଲା ସିଷ୍ଟ। ତ ସେ ଯେତେବେଳେ ଏଇଠି ଆସିଥିଲେ, ମେଡ଼ିକାଲରେ ଦେଖେଇଲେ, ଫାଷ୍ଟ ଅର୍ଥୋପେଡ଼ିକ୍ ବିଭାଗରେ କହିଲେ ହେଇପାରିବ ସର୍ଜରୀ। ତ ତାପରେ ଯେତେବେଳେ ଆସିଲେ ସର୍ଜରୀ ପାଇଁ, ସେତେବେଳେ ତାଙ୍କୁ ଡିମାଣ୍ଡ କରାହେଲା 3000ରୁ 5000 ଭିତରେ ନଦେଲେ ଆମେ ସର୍ଜରୀ କରିବୁ ନାହିଁ। ତାପରେ ସେ କଥା ମୁଁ ଜିଲ୍ଲା ଓକିଲ ସଂଘର ସଭାପତି ଆଶିଷ ଚକ୍ରବର୍ତ୍ତୀଙ୍କୁ ଜଣେଇଲି। ସେ CDM ସାର୍ଙ୍କ ସହିତ କଥା ହେବାରୁ ସେ କଥା ସର୍ଟ ଆଉଟ୍ ହେଲା। ସର୍ଟ ଆଉଟ୍ ହେଲାରୁ ତାଙ୍କର ସେତେବେଳେ ସର୍ଜରୀ ସକ୍ସେସଫୁଲି ହେଲା। ସେଇ ଜିନିଷଟାକୁ ଆଜି ଦେଖେଇଲା ବେଳକୁ ସାର୍ ମନା କରୁଛନ୍ତି ଯେ ଏଇଟା ଏଠି ହେଉନି। ଏଇଟା ଯଦି ଏଠି ହେଉନି, CDM sir ନିଜେ ସାକ୍ଷୀ ଅଛନ୍ତି, ନିଜେ ସେ ମଙ୍ଗିଲେ ଏବେ ଯେ ସେ ସର୍ଜରୀ ହେଇଥିଲା। ତ ଏବେ ସେ ଛୋଟ ଛୁଆଟା ପାଇଁ କ'ଣ ପାଇଁ ଏତେ ଅବହେଳା କରାହେଉଛି? ଆଦିବାସୀମାନଙ୍କୁ ଏତେ ଅବହେଳା କ'ଣ ପାଇଁ ହେଉଛି? ସେମାନଙ୍କ ଶିକ୍ଷା ଦୀକ୍ଷା ଯୋଗ୍ୟତା ନାହିଁ ବୋଲି ତାଙ୍କୁ ଏତେ ଅବହେଳା କରାହେଉଛି ନା କ'ଣ?
ଛୁଆ ହାତର 6ଟା ଆଙ୍ଗୁଳି ବାହାରିଥିଲା, ତ ସେଇଟା ଅପରେସନ୍ କରିବା ପାଇଁ ଆସିଥିଲି। ଡକ୍ଟର କହିଲେ ସାର୍ ଅପରେସନ୍ ହେବ, କିନ୍ତୁ ବାହାରେ ହେବ, ପଇସା 40,000 ଟଙ୍କା ଲାଗିବ। କିନ୍ତୁ ଗଲା କାଲି କହିଲେ ଯେ 40,000 ଟଙ୍କା କ୍ୟାସ୍ ସାଙ୍ଗେ ସାଙ୍ଗେ ଦିଅ ବୋଲିକି। ସାଙ୍ଗେ ସାର୍ ଆମେ ଗରିବ ଦୁଃଖୀ ଲୋକ କେଉଁଠି ପାଇବୁ? ଆପଣଙ୍କୁ ଭାବିଲେ ଆମେ ଆମ ଠାଣି 40,000 ଟଙ୍କା ଥିବ ପଇସା? ସେତିକି ପଇସା ଯଦି ଥାନ୍ତା ତାହେଲେ ଆମେ ଆସିଥାନ୍ତୁ ଏଇଠିକି ସାର୍? ଗଭର୍ଣ୍ଣମେଣ୍ଟରେ ଏଇଆ କିଛି ହେବ ନାହିଁ ବୋଲିକି କହିଲେ ସାର୍। ଯଦି 40,000 ଟଙ୍କା ନ ଦେବ ହେଲେ ଗଭର୍ଣ୍ଣମେଣ୍ଟରେ ଏଇଟା ହେଇପାରିବ ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛି ସାର୍? ଯଦି ଗରିବ ଦୁଃଖୀ ଲୋକ ଯଦି ବୁଝିପାରିବେ ନାହିଁ ଗଭର୍ଣ୍ଣମେଣ୍ଟ, ତାହେଲେ ଅଛି କ'ଣ ପାଇଁ ତାହେଲେ?
ଦେଖନ୍ତୁ, ଯେଉଁ ଛୋଟ ପିଲାଟିର କେନ୍ଦୁଝର ମେଡ଼ିକାଲରେ ସେ ଇକ୍ୱିପମେଣ୍ଟ ନାହିଁ, କିନ୍ତୁ ସେ ଡକ୍ଟରଙ୍କୁ ଡାକି କହିଲା ପରେ ସେ ବାହାରୁ ସେ ଇକ୍ୱିପମେଣ୍ଟ ଆଣି ବିନା ଖର୍ଚ୍ଚରେ ସେ ଶିଶୁର ଚିକିତ୍ସା କରିବେ ବୋଲି ରାଜି ହେଲେ।
ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଜାରି ରହିଛି। ଆହୁରି 3ରୁ 4 ଦିନ ଏହାର ପ୍ରଭାବ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିଛି। ଆଜି ରାଜ୍ୟର 6 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେବା ସହ 40ରୁ 50 କିଲୋମିଟର ପବନର ବେଗ ରହିବ। ବଜ୍ରପାତ ନେଇଗଲା ଦୁଇ ଜୀବନ। ଏହି ଘଟଣା ମୟୂରଭଞ୍ଜ କରଞ୍ଜିଆରେ ଘଟିଛି। ବଜ୍ରପାତରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଗଛ ମୂଳରେ ଠିଆ ହୋଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା, ଯାହାଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଗ୍ରାମବାସୀମାନେ ଡାକ୍ତରଖାନାକୁ ଆଣିଥିଲେ, ହେଲେ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ବ୍ୟକ୍ତି ଦୁଇ ଜଣ ହେଲେ ନନ୍ଦୀ ପୂର୍ତ୍ତି ଓ ଲମରାରା ପୂର୍ତ୍ତି। ମେ 31 ସୁଦ୍ଧା ସରିବ ଧବଳେଶ୍ୱର ସେତୁ ନିର୍ମାଣ।
ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ଓ ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ପ୍ରଶସ୍ତିକରଣ ଓ ସୁଦୃଢ଼ୀକରଣ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ପାଣି ପାଇଁ ରାସ୍ତା ଅବରୋଧ। ବାରମ୍ବାର ଅଭିଯୋଗ କଲେ ବି ଗ୍ରାମବାସୀଙ୍କୁ ମିଳୁନି ଶୁଦ୍ଧ ପାନୀୟ ଜଳ। ଏହାକୁ ନେଇ ଆଜି ହାତରେ ଗରା ବାଲ୍ଟି ଧରି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମର ମହିଳା ଓ ପୁରୁଷମାନେ। ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ କୋଳିଅଳମ ପଞ୍ଚାୟତର। ଏହି ପଞ୍ଚାୟତ ଅଧୀନରେ ଥିବା ଚାରିଗୋଟି ଗ୍ରାମର ଶତାଧିକ ପରିବାର ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ଶୁଣୁନଥିବା କହିବା ସହ ତୁରନ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆ ନଗଲେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣି ଆମର ପାଉନି। ଆମର 10 ନମ୍ବର, 9 ନମ୍ବର ୱାର୍ଡ଼ରେ ପାଣି ଟୋଟାଲ ପାଉନି। ଆମେ ୱାର୍ଡ଼ ମେମ୍ବରକୁ କହିଲେ, ସରପଞ୍ଚକୁ କହିଲେ, ବ୍ଲକ ଗଲେ ଆମ କଥା କେହି ଶୁଣୁନାହାନ୍ତି। ଆମେ ପାଣି ନ ପାଇଲା ଯାଏଁ ଆମେ ରାସ୍ତା ବନ୍ଦ କରିକି ରହିଛୁ। ଯେବେ ଆମ ପାଣି ସୁବିଧା କରିଦେବେ, ତେବେ ଯାଇକି ଆମେ ରାସ୍ତା ବନ୍ଦ ଛାଡ଼ିବେ, ନହେଲେ ଟୋଟାଲ ଛାଡ଼ିବେ। ଆମ ଛୁଆମାନେ ଭୋକ ଉପାସ ମରୁଛନ୍ତି। ଆମେ ପାଣି ପାଇବାନି, ଆମେ କିସ କରିବୁ? ଆମେ ଟୋଟାଲ ରାସ୍ତା ଛାଡ଼ିବାନି। ଯେବେ ଆମ ପାଣି ସୁବିଧା କରିଦେବେ, ସବୁଦିନ ପାଇଁ ଆମେ ପାଣି ପାଇବା, ସେତେବେଳେ ଯାଇକି ଆମେ ରାସ୍ତା ଛାଡ଼ିବେ, ନହେଲେ ଛାଡ଼ିବେ।
ପାଇଁ ହେଇଛି ଯେ ଟୋଟାଲି ଏଇ ଯେଉଁ ମାର୍ଚ୍ଚ ଏପ୍ରିଲ ମାସରେ ଏଇଟା ହେଉଛି ଶୁଷ୍କ ଏରିଆ, ପାଣି ନାହିଁ, ପାଣି ପାଉନାହାନ୍ତି। ବାରମ୍ବାର ପ୍ରଶାସନିକ ଜଣାଇଲେ ମଧ୍ୟ ତା'ର ଆଶୁ ପ୍ରତିକାର କିଛି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମର ଲୋକମାନେ ଆସି ରାସ୍ତାରୋକ କଲେ। ପ୍ରଶାସନିକ ଆସି ଯେତେ ଶୀଘ୍ର ପାରୁଛନ୍ତି ଏହାକୁ ସମାଧାନ କରନ୍ତୁ। ସମାଧାନ କଲେ ଏ ଷ୍ଟ୍ରାଇକ୍ ହଟିବ, ନହେଲେ ଇଏ ପୁରା ସବୁଦିନ ପାଇଁ ଏଇଭଳିଆ ପ୍ରତ୍ୟେକ ଦିନ ଆସି ରାସ୍ତାରୋକ କରିବେ।
ଏଇ ଯେଉଁ ଇଲେକ୍ସନ୍ ଆସିଲାଣି,
ଇଲେକ୍ସନ୍ ତ ଆସିଲାଣି, ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ଯେତେବେଳେ ଆସୁଛି, ପ୍ରତିନିଧିମାନେ ମା ଭଉଣୀ ପାଖକୁ ଆସି ଆମେ ଏସା କରିଦେବା, ତେସା କରିଦେବା, ଆମକୁ ଜିତେଇ ଦିଅ। ଜିତେଇ ସାରିଲା ପରେ ଦେଖନ୍ତୁ, ଆଜି ଗୋଟେ ପାଣି ପାଇଁ ମା' ମାନେ ଆସି ସକାଳୁ ପାଖରୁ ବସିଲେଣି, କିନ୍ତୁ ସ୍ଥାନୀୟ ପ୍ରତିନିଧି ଆପଣଙ୍କର ସରପଞ୍ଚ କୁହନ୍ତୁ, PS member କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ବିଧାୟକ କୁହନ୍ତୁ, କେହି ମଧ୍ୟ ଆସି ଏ ବାବଦରେ ଲୋକମାନଙ୍କୁ ଟିକେ ସାନ୍ତ୍ୱନା ଦେବା, ପ୍ରତିକାର ଆମେ କରିଦେବା, ଏସବୁ କିଛି କହୁନାହାନ୍ତି। ତେଣୁ ଏମାନେ ବସିକି ରାସ୍ତାରୋକ କରିଛନ୍ତି। ଯେତେ ପର୍ଯ୍ୟନ୍ତ ପ୍ରଶାସନିକ ନ ଆସିବେ, ସେତେ ପର୍ଯ୍ୟନ୍ତ ଏ ରାସ୍ତାରୋକ ଏଇଭଳି ରହିବ, ଷ୍ଟିକ୍ ହେଇ ରହିବ। ଆଉ
ପୁଣି ଗଞ୍ଜେଇ ଜବତ। ଗଞ୍ଜେଇ ବୋଝେଇ କାର୍ ସହ ଦୁଇ ଜଣଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। 96 କେଜି 8 ଗ୍ରାମ ଗଞ୍ଜେଇ ସହ କାର୍ ଜବତ କରିଛି ପୋଲିସ। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା। ଦୁଇ ଅଭିଯୁକ୍ତ ହେଲେ ଚାଙ୍ଗୁଡ଼ିପଡ଼ା ଗ୍ରାମର ବଂଶୀଧର ବାଘ ଓ କାକିରିଗୁମା ଗ୍ରାମର ରାମେଶ୍ୱର ଖରା। ଏହି ଗଞ୍ଜେଇକୁ ନେଇ ସେ ଜୟପୁରରେ ବିକ୍ରି କରିଥାନ୍ତେ ଓ ସେଠାରୁ ଏହାକୁ ବାହାର ରାଜ୍ୟକୁ ଚୋରା ଚାଲାଣ ହୋଇଥାନ୍ତା। ଚଣ୍ଡିଖୋଲକୁ ସ୍ୱତନ୍ତ୍ର ମାନ୍ୟତା ଦାବି। ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ଦାବି ନେଇ ଗଣଧାରଣା ଦେଇଛି କଂଗ୍ରେସ। ନନ୍ଦିନୀ ଶତପଥୀଙ୍କ ସମୟରେ ଦାସ କମିଶନ ବୈଠକରେ ଚାରୋଟି ଜିଲ୍ଲା ପୁନର୍ଗଠିତ ହେବା ପାଇଁ ସୁପାରିଶ କରାଯାଇଥିଲା। ଖୋର୍ଦ୍ଧା, ଦେବଗଡ଼, ମାଲକାନଗିରି, ଉତ୍ତର କଟକ ଭାବେ ଚଣ୍ଡିଖୋଲକୁ ଜିଲ୍ଲା କରିବା ପାଇଁ ଦାବି କରାଯାଇଥିଲା। ପରେ ଚଣ୍ଡିଖୋଲକୁ ଜିଲ୍ଲା ନ କରାଯାଇ ସବଡିଭିଜନ ମାନ୍ୟତା ପ୍ରଦାନ କରାଯାଇଥିଲା, ଯାହା 30 ବର୍ଷ ବିତିଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାଜନାରାୟଣ ମହାପାତ୍ର। ଚଣ୍ଡିଖୋଲକୁ ଏପରି ଅବହେଳିତ କରାଯାଉଥିବା ନେଇ ଗଣଧାରଣା ଦିଆଯାଇଛି। ଆଗାମୀ ଦିନରେ ଯଦି ସରକାର ଚଣ୍ଡିଖୋଲକୁ ସ୍ୱତନ୍ତ୍ର ମାନ୍ୟତା ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଆବଶ୍ୟକତା ଅଛି କାହିଁକି? ଏଇଥିପାଇଁ ଯେତେବେଳେ ପଦ୍ମପୁର 2ଟା ବ୍ଲକରେ ଗୋଟେ ଜିଲ୍ଲା ହଉଛି, ଚଣ୍ଡିଖୋଲ ଗୋଟେ ଏମିତି ସ୍ଥାନ ଯେ ହାଉଡ଼ାଠୁ ମାଡ୍ରାସ, ପାରାଦ୍ୱୀପଠୁ କନକତୋଳା ଭାୟା ଡୁବୁରି ଦେଇକି ଯୋଉ ସଙ୍ଗମ ସ୍ଥଳ, ଇଏ ହଉଛି ଚଣ୍ଡିଖୋଲର ବହୁତ ଗୁରୁତ୍ୱ ରହିଛି। ଯେ ଚଣ୍ଡିଖୋଲକୁ ସେଇଥିପାଇଁ ଦାସ କମିଶନ କହିଥିଲେ ଚଣ୍ଡିଖୋଲକୁ ଉତ୍ତର କଟକ କରିବା ପାଇଁ। ସେଇଥିପାଇଁ ମଧ୍ୟ ଜମି ରିଜର୍ଭ ରହିଛି, ଜିଲ୍ଲା ପାଇଁ ଜମି ରଖାଯାଇଛି, ସଂରକ୍ଷିତ ରଖାଯାଇଛି, ରାଶି ରଖିଛି। ତେଣୁ ଚଣ୍ଡିଖୋଲର ଗୁରୁତ୍ୱ ବହୁତ, ପଦ୍ମପୁର ଅପେକ୍ଷା ଚଣ୍ଡିଖୋଲର ବହୁତ ଗୁରୁତ୍ୱ। ଆଜି ଆନନ୍ଦପୁର ମଧ୍ୟ 29 ତାରିଖ ଗଣଧାରଣା ଦିଆଗଲା। ଆନନ୍ଦପୁରକୁ ଜିଲ୍ଲା କରିବା ପାଇଁ ସରକାର ସାଙ୍ଗେ ସାଙ୍ଗେ ସନ୍ଧି କଲେଣି। ବାଲେଶ୍ୱରରେ ଜିଲ୍ଲା ଆନ୍ଦୋଳନ ହେଲାଣି, ସୋରରେ ଜିଲ୍ଲା ଆନ୍ଦୋଳନ ହେଲାଣି, ବହୁତ ସଫଳ ହେଇଛି। କାରଣ ଗଣଧାରଣାରେ ଆମେ ଯେତିକି ଟାର୍ଗେଟ ରଖିଥିଲୁ ତାଠାରୁ ଅଧିକ ଲୋକ ମଧ୍ୟ ଆମର ଆସନ୍ତି। ପ୍ରାୟ 2000 ପାଖାପାଖି ଲୋକ ଏଠି ଗଣଧାରଣା ସାମିଲ ହେଇଛନ୍ତି।
13ଟା ଜିଲ୍ଲାରୁ ଆମେ 16ଟା ଜିଲ୍ଲା କଲେ ଏବଂ ଚଣ୍ଡିଖୋଲକୁ ବା ଉତ୍ତର କଟକ ଜିଲ୍ଲା କଲେନି ବା ଚଣ୍ଡିଖୋଲକୁ ମାନ୍ୟତା ଦେଲେନି। 16ଟାରୁ ପୁଣି ବଢ଼ିକି 30ଟା ଜିଲ୍ଲା ହେଇସାରିଲାଣି। ଏବଂ ଆପଣ ଜାଣିଥିବେ, ଖୁବ୍ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ 2ଟା ଜିଲ୍ଲା ରୂପରେ ଘୋଷଣା କରିବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ସାରା ଓଡ଼ିଶାରେ ଯଦି ହକ୍ ଯାହା ରହିଛି ଦାସ କମିଶନ ପାଖରେ, ସୋସିଆଲି ଏବଂ ଭୌଗୋଳିକ ଦୃଷ୍ଟିରୁ ଯାହା ଦରକାର, ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ପାଇବେ ତାହା ସବୁଥିରେ ଫୁଲଫିଲ୍ କରୁଛି। ସେହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ। ଆଜି ଗଣଧାରଣା ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟକ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।